ସମ୍ପତ୍ତି ପାଇଁ ଭଉଣୀକୁ ହାଣିଲା ଭାଇ। ପାରିବାରିକ ସମ୍ପତ୍ତି ଭାଗବଣ୍ଟାକୁ କେନ୍ଦ୍ର କରି ଭଉଣୀକୁ ମାରଣାସ୍ତ୍ରରେ ହାଣିଲା ଭାଇ। ଭାଇ ଆକ୍ରମଣରେ ଭଉଣୀ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ଯାଇଥିବା ସୂଚନା ମିଳିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କଳସପୁର ହରିଜନ ସାହିରେ। ଗ୍ରାମର ବ୍ରହ୍ମାନନ୍ଦ ମଲ୍ଲିକ ଓ ତାଙ୍କ ଭଉଣୀ ମମତା ମଲ୍ଲିକଙ୍କ ଦୀର୍ଘଦିନ ହେବ ସମ୍ପତ୍ତି ଭାଗବଣ୍ଟାକୁ ନେଇ ତିକ୍ତତା ଲାଗି ରହିଥିଲା। ଗତ ସୋମବାର ଦିନ ସକାଳେ ଆଳି ଥାନାରେ ଏହାର ସମାଧାନ କରାଯାଇଥିବା ବେଳେ ରାତିରେ ପଞ୍ଚାୟତରେ ଏହାର ସମାଧାନ ହୋଇ ଭାଗବଣ୍ଟା ସରିଥିଲା। କିନ୍ତୁ ଆଜି ଦିନ 2ଟା ବେଳେ ମମତାଙ୍କୁ ବିଭିନ୍ନ ପ୍ରକାର ମାରଣାସ୍ତ୍ରରେ ଅତର୍କିତ ଆକ୍ରମଣ କରିଥିଲା ବ୍ରହ୍ମାନନ୍ଦ। ଏହି ଆକ୍ରମଣରେ ମମତାଙ୍କ ମୁଣ୍ଡ, ହାତ, ବେକ ଆଦି ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି।
ସାରେ, ହାଣି ଦେଇଥିଲେ ମାମୁଁ। ମୁଁ ଶୋଇଥିଲି ସାର୍। ସାର୍, ମାମୁଁ ଖାଲି ହାଣିକି ପଳେଇ ଗଲେ, ଦେଖିଛି କତା।
ସେ ତ ବିଷୟରେ ମୁଁ କହିପାରିବିନି, କାରଣ ମୁଁ ନଥିଲି ଗାଁରେ। IS sir ଯେତେବେଳେ ଫୋନ୍ କଲେ ଯେ ଏଇଭଳିଆ ଗୋଟେ ବହୁତ ମମତା ମଲ୍ଲିକ କାଲି ମ୍ୟାଟରଟା ଗୋଟେ ସମାଧାନ କରିଥିଲୁ ଆମେ। ଆଉ IS sir phone କଲେ କାଲି, ଆଉ କ'ଣ ତାଙ୍କ ଭାଇ ମାରିଛି ନା କ'ଣ କିଏ ହେଇଛି, ଆଉ ତାଙ୍କ ଫୋନ୍ ଆସିଥିଲା ସାର୍। ମୁଁ କହିଲି, ସାର୍, ମୁଁ ତ ନଥିଲି ନାହିଁ। ଚଣ୍ଡିଆଗଡ଼ରୁ ଯାଇ ପହଞ୍ଚିବା ଭିତରେ ମୁଁ ଦେଖିଲି ଯେଉଁ ସିଚୁଏସନ୍, ବ୍ଲଡ଼ ଯେଉଁଭଳିଆ ହେଇଛି, ମୁଁ ବାଧ୍ୟ ହେଇକି ଆମ୍ବୁଲାନ୍ସ ନ ୱେଟ୍ କରିକି ବାଇକ୍ରେ ନେଇକି।
ସରପଞ୍ଚ ସୁଧୀର ମଲ୍ଲିକ ତାଙ୍କୁ ବାଇକ୍ରେ ମେଡିକାଲ ନେଇ ଆସିଥିବା ବେଳେ ଏ ଘଟଣା କଳସପୁର ଗ୍ରାମରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।